ଦେଖନ୍ତୁ, ଗତକାଲିର ଘଟଣାରେ ସରକାରୀ ବଳ ଏବଂ କଳ ଉପରେ ପ୍ରଦୀପ ପାଣିଗ୍ରାହୀ ଯେ ଭାରି ହେଲେ, ଏ କଥା ଯିଏ ବି ସ୍ୱୀକାର କରିବ। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଜାଣନ୍ତି ଯେ କିଛି ଦିନ ତଳେ ପାଣ୍ଡିଆନ ବାବୁଙ୍କ ଉପରେ କାଳି ପଡ଼ିଲା ବୋଲି ଯେଉଁ ବିଜେଡି ନେତାମାନେ ସାରା ଓଡ଼ିଶାରେ ତୁମ୍ବି ତୋଫାନ କଲେ ଏବଂ ପ୍ରଗତିକୁ ବିରୋଧୀ ଦଳ ଅଟକାଉଛି ବୋଲି କହିଲେ, କିଏ କହିଲା ସମ୍ପୃକ୍ତ ଯୁବକ କମ୍ୟୁନିଷ୍ଟ, କିଏ କହିଲା କଂଗ୍ରେସ, କିଏ କହିଲା ବିଜେପି। ତ ଗତକାଲି ଯେଉଁ ବିଜେଡିର ବନ୍ଧୁମାନେ ଜଣେ ନିର୍ବାଚିତ ଜନପ୍ରତିନିଧିକୁ ତାଙ୍କର ଗୋପାଳପୁର ଏରିଆରେ ଅଣ୍ଡା ଟେକା ପଥର ମାରିଲେ, ସେଇଟା କୋଉ ଗଣତନ୍ତ୍ର ଏବଂ କୋଉ ବିଧି ବ୍ୟବସ୍ଥାରେ ଯିବ ଆମେ ବୁଝିପାରିନୁ। ଏବଂ ତୃତୀୟ କଥା ହେଉଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ବା ଓଡ଼ିଶାରେ କୌଣସି ଗୋଟେ ମନ୍ତ୍ରୀକୁ ଅଣ୍ଡା ମରା ହେଇଛି, ସେ କ୍ଷେତ୍ରରେ ପୋଲିସ 307 କେସ୍ ଲଗାଉଛି। ଏ ଘଟଣାରେ ଆଜି ପର୍ଯ୍ୟନ୍ତ ପୋଲିସ କାହିଁକି 307 କେସ୍ ରେଜିଷ୍ଟ୍ରି କରିନି ଆମେ ବୁଝିପାରୁନୁ। ଏବଂ ସାମଗ୍ରିକ ଭାବରେ ଦୃଷ୍ଟି ଦେଖିଲେ ଗତକାଲିର ଘଟଣାକୁ ନିନ୍ଦା କରିବାକୁ ଭାଷା ନାହିଁ ଏବଂ ଗତକାଲି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଗଣତନ୍ତ୍ର ହଜିଯାଇଛି ଏବଂ ଅଫିସରମାନଙ୍କର ରାଜ ଚାଲିଛି, ଏକଥା ସ୍ପଷ୍ଟ ଏବଂ ପ୍ରାଞ୍ଜଳ।